ତ ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଆମ ଗାଁ ନଈ କେନାଳରେ, ସରି, ନଈ ତ ନୁହଁ, କେନାଳରେ ଭସା ତିଆରି ହେଉଛି। ତ ଭସାରେ ମାଛ ପଡ଼ିବ, ତ ସେଥିପାଇଁ ତିଆରି ହେଉଛି। ମାଛ ପଡ଼ିଥିଲା ଭସାରେ ଥରେ, ସେ ବାହାରି ମାନେ ଇଏ ହେଇଗଲା। ତାକୁ ଭସାରେ ପଡ଼ିଥିଲା ମାଛ, ତାକୁ ନେଇ ଆସିଲୁ। ତ ଆଉ ସବୁ ତିଆରି ହେଉଛି ଆଉଥରେ, ଏମିତି ଭସା ପଡ଼ିବ କେନାଲରେ, ତ ମାଛ ଧରା ହେବ। ତ ସେଇଥିପାଇଁକା ତିଆରି ହେଉଛି ଭସାଟା। ଆପଣ ଦେଖିପାରୁଥିବେ କେଉଁଥିରେ ଭସାଟା ତିଆରି ହେଇଛି। ଏଇଟା ହେଉଛି ବଡ଼ା ପତ୍ରରେ ତିଆରି ହେଇଛି। ସେପଟେ ଦେଖନ୍ତୁ, କେନାଲ ସବୁ ମାଛ ଜାଲ ନେଇକି ଆସନ୍ତି ଲାଇନ୍ ଧାଡ଼ି ହେଇକି ମାଛ ଧରିବା ପାଇଁକା। ତ ଏଠି ଆମେ ତିଆରି କରୁଛୁ ଭସାଟା। ବସେଇଲା ପରେ, ସେମାନେ ଗଲା ପରେ ଆମେ ଏଇଟା ଭିତରେ ଦେବୁ, କେନାଲ ଭିତରେ। ପାଣି ଭିତରେ ବୁଡ଼ିଲା ପରେ କିଛି ସମୟ ପରେ ମାଛ ସେଥିରେ ପଡ଼ିଥିବେ। ଆପଣ ଭିଡ଼ିଓ ଦେଖି ଦେଖିଦେବି ଗୋଟେ। ଦେଖିପାରୁଥିବେ, ସେମାନେ କେନାଲ ମାଛ ଧରିଲାଣି, ଆମେ ଏଠି ବସା ତିଆରି କରୁଛୁ। ଦେଖିପାରୁଥିବେ ଆପଣମାନେ। ଆଜି କେନାଲରେ ମାଛ ତ ଧରା ହବ ଆଜି। ଆଉ ସେପଟେ ଯାଇକି ଦେଖିବା ଆଉ କ'ଣ ହେଉଛି। ସେପଟେ ସେମାନେ ମାଛ ଧରି ଧରିକିନା ଆଇଲଣି ହେରି। ତ ଆମେ ଏଠି ବସା ତିଆରି କରୁଛୁ। ତ ଦେଖିପାରୁଥିବେ କେଜିଆ ଲୋକ କେନାଲ ସାରା ମାଛ ଧରୁଛନ୍ତି। ଦେଖିପାରୁଥିବେ ଆପଣମାନେ। ପାଣି ଟିକେ କମିଯାଇଛି ତ ସେଥିପାଇଁ ସବୁ ମାଛ ଜାଲ ନେଇକି ସବୁ ଆସୁଛନ୍ତି ଧରିବା ପାଇଁକା। ଆପଣ ଦେଖିପାରୁଥିବେ, କୋଡ଼ୁ ନେଇକି ସବୁ ଜାଲ ନେଇକି ଆସନ୍ତି। 1, 2, 3, 4, 5, 6, 7ଟା କି 8ଟା ଖଣ୍ଡେ ହେବ ନେଇକି ଆସନ୍ତି। ତ ସେ ଲାଇନ୍ରେ ଯାଉଛନ୍ତି, ଲାଇନ୍ ଲାଇନ୍ ହେଇକି ମାଛ ଗୋଟେ ଲାଇନ୍ରେ ଯିବେ, ଯାଇ ଯାଇକି ବା ସେପଟକୁ ଯିବେ ପୁରା ଆଉ ବ୍ରିଜ୍ ପାଖକୁ। ଆଉ ତ ଦେଖେଇ ଦେଉଛି ଆଗକୁ ଆମେ। ଦେଖନ୍ତୁ କେତେ କ'ଣ ମାଛ ଧଇଲେ, ମୁଁ ଆଗକୁ ଦେଖେଇବି। ତାର ଗୋଟେ ଦେଖେଇଦେବି, ସର୍ଟ ନହେଲେ ଭିଡ଼ିଓ ପକେଇଦେବି, ଆପଣ ଦେଖିଦେବେ। ତ ମୁଁ ଏଇଟା ରହିବିନି ଏତେ ସମୟ, କାହିଁକିନା ମୁଁ ଯିବି ସାଡ଼େ ପାଣି ମଡ଼ିବାକୁ, ପାଳଙ୍ଗ ଲାଗିଛି।
ସରିନି, ଆଉ କିଛି ଅଛି?
ତ ଯେତିକି ହେବ ସେତିକି ଭିଡ଼ିଓ ଆପଣଙ୍କୁ ଦେଖେଇ ଦେଉଛି। ତାଙ୍କ ବସା ତିଆରି ହେଇଗଲାଣି, ଆଉ ଟିକେ ବନ୍ଧା ହେବ ସେ, କାହିଁକିନା ରସି ନାହିଁ ବାନ୍ଧିବା ପାଇଁକା।
ନା, ଜରି ବାନ୍ଧିଦିଅ ନହେଲେ।
ନହେଲେ ଫାସୁଙ୍ଗା ଆସିଥିଲା ଭଲ ହେଇଥାନ୍ତା, ଫାସୁଙ୍ଗା ବାନ୍ଧିଥାନ୍ତେ, ଫାସୁଙ୍ଗା ନାହିଁ।
ନା, ସିଏ ବାନ୍ଧିଥିଲେ, ତାର ଛିଡ଼େଇକି ବାନ୍ଧିଲେ ଭଲ ହେଇଥାନ୍ତା।
ଆଉ ଜରିରେ ବନ୍ଧା ହେଲା ଏଥରକ। ଆଉ ତ ବନ୍ଧା ସାରିଲା ପରେ କାଣା ଯିବ, ସେମାନେ ଗଲା ପରେ ଆମେ ପକେଇବୁ ଯାଇକି ଭିତରକୁ। ଦେଖନ୍ତୁ, ସିଆଡ଼େ ଆଗରେ ମଧ୍ୟ ଜାଲ ଲାଗିଛି, ଆଉ ଏପଟେ ବି ମାନେ ମଡ଼େଇ ମଡ଼େଇ ଯାଉଛନ୍ତି। ଆଉ ଆଗରେ ଜାଲ ଲାଗିଛି, କିନ୍ତୁ ନ ମଡ଼େଇ ପାରିଲେ ସେଥିରେ ଆମ ଜାଲରେ ଲାଗିବ ଯାଇକି, ଆଗ ଜାଲରେ ଗୋଟେ ଲାଗିଛି। ଦେଖିପାରୁଥିବେ, ପ୍ରାୟ ଲୋକ ମାଛ ଧରିଲେଣି, କିଲେ 2 କିଲୋ ଭଳିଆ ଧରି ସାରିଲେଣି। ତ ଆମେ ଜାଲ ଲାଗିଛି, ଜାଲରେ ଦେଖିବୁ କେତେ କ'ଣ ଲାଗୁଛି। ସେ ଭାଇ କହୁଥିଲେ କି ଜାଲରେ ଲାଗିଥିଲା ଯାଇକି, ଆଉ ଆଗରୁ ଆସିଲାଣି। ମୁଁ ତ କହିଲି, ମୁଁ ତ ନଥିଲି ଘରେ, ଯାଇକି ସେତେବେଳେ ଗଲା କେତେବେଳକୁ ମୁଁ ଯାଇଥିଲି ପାଣି ମଡ଼ିବାକୁ, ପଛରେ ଆସିଲି। ତ ଦେଖିଥାନ୍ତି, ଆଉ ଗୋଟେ ଭିଡ଼ିଓ କରିଥିଲି, ଦେଖିଥାନ୍ତି ଯାଇକି ଆଗରେ ଲାଗିଥିଲା ଜାଲରେ।
ତମେ କେତେବେଳେ ପକେଇବ ଫୁଣିକା?
କାହିଁକିନା ମୁଁ ସେଠି ଭଏସ୍ ଓଭର୍ ଦେଇପାରିଲିନି, ତ ମୁଁ ଏଠି ନିଜେ ଭଏସ୍ ଓଭର୍ ଦେଉଛି, ଯେଉଁଥିରେ କି ଟିକେ କଷ୍ଟ ଲାଗିପାରେ। ବୁଝିପାରୁଥିବେ, ଯେ ପିଲା ବି କାଳିଆ।
ତ କାଳେ କେତିକି ମାଛ?
ବହୁତ ମାଛ ନେଇକି ଆଇଲାଣି। ଠିକ୍ ଅଛି, ଦେଖିପାରୁଥିବେ ବହୁତ ମାଛ ଧରାଲାଣି, ଆଉ ଆଗକୁ ବି ଧରା ହବ। ବସା ତିଆରି ହେଇଗଲାଣି, ସେମାନେ ଗଲା ପରେ ହିଁ ବସାଟା ପଡ଼ିବ ପାଣିରେ।
ସେମାନେ ଗଲେ ସିନା ପକେଇବ ନହେଲେ।
ଆଉ ସେଠି ବି ଦେଖେଇ ଦେଉଛି। ଆଉ ଦେଖନ୍ତୁ, ଇଏ ବି ମାଛ ଧରିକି ଆଇଲାଣି। କେତେ ଗୁଡ଼େ ମାଛ ଧରିଛନ୍ତି ସେମାନେ।
ଶୁଖିଲାରେ ମାଛ ବାଡେଇ ଦେଲି।
ଆଉ ଏପଟେ ବି ମାଛ, ଏଇ ଦେଖନ୍ତୁ ଜାଲରେ କେତେ ଗୁଡ଼ାଏ ମାଛ, ଫଳି ରତା। ଏପଟେ ମାଛ ଧରିଲାଣି।
ପୁରା
ତ ଦେଖିବା ଜାଲରେ କ'ଣ ପଡ଼ିଛି।
ପଇଲା ଦେଖିବା, ରୁହ ଟିକେ।
ଜାଲରେ ତ ଦେଖନ୍ତୁ, ଦେଖନ୍ତୁ ଭାଇ, ଶଉଳ।
ବମ୍ବି।
ନା ନା, ବମ୍ବିଟା, ବମ୍ବିଟା।
ବମ୍ବି ମାଛ ପଡ଼ୁଛି ଜାଲରେ।
ତମର କ'ଣ?
ବମ୍ବି, କୋଚା ବହୁତ ଗୁଡ଼ାଏ ପଡ଼ୁଛି। ଫଳି ତ ଦୁନିଆ ବୋଝ ଅଧିକ ପୁରା। ଏ ଦେଖିଲେ କାଳିଆ ଦେଖିଲା କ'ଣ ଦେଖି କ'ଣ ଅଛି।
ଯୋଡ଼େ ଶଉଳ।
ଯୋଡ଼େ 16 କଣ?
ବାଳିଆ।
କାଳିଆ ତ ଏତେ ରହିଲା, ଆଗକୁ ଦେଖିବା। ସେମାନେ ମଡ଼େଇ ମଡ଼େଇ ସେପର୍ଯ୍ୟନ୍ତ ଯିବେ, ତାପରେ ଆମେ ଯିବା ପକେଇ ଆସିବୁ। ଗଲା ପରେ ଆମେ ପକେଇବା, ବର୍ଷା ପଡ଼ିବ। ଦେଖନ୍ତୁ ମାଛ କେତେ ଗୁଡ଼ାଏ ଧରୁଛନ୍ତି।
ଦେଖ, ଏତିକି ଧରିଛନ୍ତି।
ଏକାଥରକରେ।
ହୁଁ।
ଏକାଥରକରେ।
ଥରକରେ।
ଖାଲି ଫଳି।
ଖାଲି ଫଳି।
ଛୋଟରୁ ବଡ଼ ସମସ୍ତେ ଆସନ୍ତି ମାଛ ଧରିବା ପାଇଁକା। ଆମ ଗାଁର ତ ସମସ୍ତେ ଆସନ୍ତି ମାଛ ଧରିବା ପାଇଁକା। ଆଉ ଆମ ଗାଁର ଆଉ ଆମ ଗାଁ ପାଖରୁ ବି ଲୋକ ଆସନ୍ତି ଧରିବା ପାଇଁକା।
ଏକାଥରେ କେଇଟା ଫଳି, ଖାଲି ଫଳି।
ଠିକ୍ ଅଛି।
ତୁ କିଏ ଦେଲୁ?
ଅଫିସ ଗଲନି ଆଉ ଯିବା ନା ସେତିକି ହେଇଗଲା।
ଆମର ବହୁତ ଲେଟ୍ ହେଲେ ଆମେ ଯିବା ବିଲକୁ ଯିବା ପାଣି ମଡ଼େଇବା ପାଳଙ୍ଗରେ। ପାଳଙ୍ଗ ଲାଗିଛି।
ଆଣ ଆଣ, ଭାଗ ଆଣ, ଭାଗ ଭାଗ ଆଣ ନା ଆଣ।
ମାଛ ଧରି ଧରି ସେମାନେ ଗଲେଣି ସେପଟେ ଜାନି ତ। ସବୁ ଧରି ପାରିବେ କି ନାହିଁ, ପାଣି ଅଧିକ ଥିବ ସେ ଜାଲ ଧରୁଛନ୍ତି, ନହେଲେ ହାତ ଧରୁଛନ୍ତି। ପାଣି ଶୁଖିବାକୁ ପଡ଼ିବ ମଟର ଲଗେଇକି, କାରଣ ଆଉ କିଛି ଦିନ ପରେ ଶୁଖା ହେବ ମଟର ଫାଣି ଲଗେଇକି। ଏଇନା ଅଧିକ ପାଣି ଟିକେ ଅଛି ତ ସେଥିପାଇଁ ଜାଲରେ ସବୁ ଧରୁଛନ୍ତି ମାଛ। ବହୁତ ଗୁଡ଼ାଏ ମାଛ ଧରୁଛନ୍ତି ସେ।
ବର୍ଷାରେ ବର୍ଷାରେ।